ମୁଁ ହେଉଛି LD। ତମମାନଙ୍କୁ ମୁଁ ଆଜି ପଢେଇବି ଟ୍ରିଗୋନୋମେଟ୍ରି, ଯୋଉଟାକି ତମର ମ୍ୟାଥ ବହି, ଯୋଉଟାକି ମ୍ୟାଥ ବହିର କ'ଣ ଜେମିଟ୍ରିର ଲାଷ୍ଟ ଚାପ୍ଟର, ଯୋଉଟାକି ଟ୍ରିଗୋନୋମେଟ୍ରି। ମୁଁ ତାର କିଛି ଅନୁଶୀଳନୀ 7A, ଯୋଉଟାକି ତମ ନାଇନ୍ଥ କ୍ଲାସର ଅନୁଶୀଳନୀ 7A ର 10 9 ନମ୍ବର କ୍ୱଶ୍ଚିନ୍ ସବୁ ସଲ୍ଭ କରିଦେଇଛି। ତ ଏବେ ମୁଁ 10 ନମ୍ବର କ୍ୱଶ୍ଚିନ୍ ବି ସଲ୍ଭ କରିବି ବହୁତ ସହଜରେ। ତ ଚାଲ, ଆମେ ବିନା ଟାଇମ ୱେଷ୍ଟ କରିକି 10 ନମ୍ବର କ୍ୱଶ୍ଚିନ୍ ଲେଖିବା। ତା ପୂର୍ବରୁ ଯାହା ଯାହା କ୍ୱଶ୍ଚିନ୍ ଅଛି, ତମମାନେ ଯଦି ବୁଝିପାରୁନ, ହଁ ସରି, 11 ନମ୍ବର କ୍ୱଶ୍ଚିନ୍ ସଲ୍ଭ କରିବା, କାହିଁକି ନା 10 ନମ୍ବର କ୍ୱଶ୍ଚିନ୍ ମୁଁ ଲାଷ୍ଟ ଭିଡ଼ିଓ ତମମାନଙ୍କୁ ବୁଝେଇଛି। ତ ତା ପୂର୍ବରୁ 11 ନମ୍ବର କ୍ୱଶ୍ଚିନ୍ ପୂର୍ବରୁ 10, 9, 8, 7 ଯାହା ଯାହା ତମମାନେ ବୁଝିପାରୁନ, ତ ତାକୁ ଯାଇକି ଦେଖ, ତମମାନେ ଜାଣିପାରିବ। ତମମାନଙ୍କୁ ଯଦି ସ୍କୁଲ, ଇନଷ୍ଟିଚ୍ୟୁଟ, କୌଣସି ଜାଗାରେ ତମମାନେ ବୁଝିପାରିନଥିବ, ବୁଝି ତ ପାରିଥିବ, ଯଦି ପାରିଥିବ ତ ଦେଖନି, ଟାଇମ ୱେଷ୍ଟ କରନି। ଯଦି ପାରିନଥିବ, ଯାଇକି ଦେଖିଦିଅ, ତମମାନଙ୍କୁ ଗ୍ୟାରେଣ୍ଟି କହୁଛି, ତମମାନେ ବୁଝିପାରିବ। ଆଉ ଦେଖ, ଏଇ ଚ୍ୟାନେଲରେ କ'ଣ ଏଇଥ ଆଉ 10th class ମଧ୍ୟ ପଢା ହଉଛି, ତାକୁ ମଧ୍ୟ ତମମାନେ ଯାଇକି ଦେଖିପାରିବ, ଯଦି ଏଇଥ ଆଉ 10th class ପିଲା ଯଦି ଏଇ ଭିଡ଼ିଓକୁ ତମମାନେ ଆସିଛ। ତ ଚାଲ, ବିନା ଟାଇମ ୱେଷ୍ଟ କରିକି କ୍ୱଶ୍ଚିନ୍ ଫାଷ୍ଟ ଲେଖିବା। କ୍ୱଶ୍ଚିନ୍ଟି ଲେଖିକି ତମ ବହି କାଢ, ଯୋଉଟା କି ଜେମିଟ୍ରି ବହିର 153 ପେଜ। କେତେ? 153 ପେଜ କାଢିବ। ତାର 11 ନମ୍ବର କ'ଣ 11 ନମ୍ବର କ୍ୱଶ୍ଚିନ୍ଟି ଆମେ ସଲ୍ଭ କରିବା। ଯଦି ତମ ପାଖରେ ବହି ବି ନାହିଁ, ତ ମୁଁ କ୍ୱଶ୍ଚିନ୍ ଫାଷ୍ଟ ଲେଖି ଦଉଛି, କ୍ୱଶ୍ଚିନ୍କୁ ବୁଝେଇବି, ତାପରେ ଆନ୍ସର ସଲ୍ଭ କରିବି। ଦେଖ, କ୍ୱଶ୍ଚିନ୍ କ'ଣ କହୁଛି। ଦେଖ କ୍ୱଶ୍ଚିନ୍, 11 ନମ୍ବର କ୍ୱଶ୍ଚିନ୍ କହୁଛି tan theta equal to, tan theta ର ଭ୍ୟାଲ୍ୟୁ ଦେଉଛି କେତେ? Tan theta equal to root 3 minus 1, root 3 minus 1 by root 3 plus 1, root 3 plus 1 ହେଲେ, ସେ କହିଛି ହେଲେ sin theta plus cos theta, sin theta plus cos theta ର ମୂଲ୍ୟ ନିରୂପଣ କର। ବହୁତ ସହଜ। ଦେଖ, କ୍ୱଶ୍ଚିନ୍ ଦେଖିକି ହିଁ ଜଣା ପଡୁଛି ବହୁତ ସହଜ। ତ ଜାଣିପାରୁନ ତ ଦେଖ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମମାନେ ବୁଝିପାରିବ। ଦେଖ, ଭିଡିଓକୁ ସ୍କିପ୍ କରନି। ସ୍କିପ୍ କଲେ ତମମାନେ ବୁଝିପାରିବନି କେମିତି କରାହଉଛି। ତ ତମେ ମାନେ କଣ କରିବ, କାଟି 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 ଯାଉଛ, କାହିଁକି ନା ସମୟ ତ ତମ ପାଖରେ ସମୟ ନାହିଁ, କାଟି କାଟି ଦେଖୁଛ। ତମେ ଫାଷ୍ଟ ଟୁ ଧୀରେ ଲେଖ, ଟାଇମ ଟି ଲଙ୍ଗ ହଉ, ତମେ କଣ କରିବ, ୱାନ୍ ଟାଇମ ବୁଝିପାରିବ। ୱାନ୍ ଟାଇମ୍ସ ଯଦି ବୁଝିବ ତାକୁ, ତମେ ଯେବେ ବି ଏକ୍ଜାମ ହଉ କି ଯେକୌଣସି ଜାଗାରେ ହଉ, ତମମାନେ ତାକୁ କଣ କରିବ, ସଲ୍ୟୁସନ କରିପାରିବ ବହୁତ ସହଜରେ। ଯଦି ତମମାନେ ୱାନ୍ ଟାଇମ ଦେଖିଛ, ଟାଇମ ଦେଇଛ, ବୁଝିପାରୁଛ, ତ ବିନା ସ୍କିପ୍ କରିକି ତମେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବୁଝିପାରିଲ? ଦେଖ, ଟାନ୍ ଥିଟା ଦେଇଛି root 3 minus 1। Question ଦେଖ, ଟାନ୍ ଥିଟା ଦେଇଛି ରୁଟ୍ 3 ମାଇନସ୍ 1 ହେଲେ ବାଇ ରୁଟ୍ 3 ପ୍ଲସ୍ 1, ଏତିକି ଭ୍ୟାଲ୍ୟୁ ଦେଇଛି। ଟାନ୍ ଥିଟାର ଭ୍ୟାଲ୍ୟୁ ଏତିକି ଦେଇଛି, ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କର କହିଛି। ଆମେମାନେ ଜାଣିଛୁ ଟାନ୍ ଥିଟା କ'ଣ? Tan theta equal to P by B ଆମେ ଜାଣିଛୁ। ଯେମିତି ସାଇନ୍ ଥିଟା ହଉଛି କ'ଣ, ସାଇନ୍, ଦେଖ, ଏଇଟା ହଉଛି ଟାନ୍ ଥିଟା ଜାଣିଛୁ, ସେମିତି ସାଇନ୍ ଥିଟା ହଉଛି P by H, cos theta ହଉଛି ବି ବାଇ ଏଚ୍ ଆମେ ଜାଣିଛୁ। ହେଲେ ଏଚ୍ ଆମେ ଜାଣିନୁ। ପି ର ଭ୍ୟାଲ୍ୟୁ ଦେଖ, ପି ଆମେ ଦେଖ, ପି ବାଇ ବି ହେଲେ ଯୋଉଟା ଟାନ୍ ଥିଟା ଦେଇଛି କେତେ? Root 3 minus 1, root 3 plus 1 ଏତିକି ଦେଇଛି ନା? ହେଲେ ପି ର ଭ୍ୟାଲ୍ୟୁ ଆମେ ପାଇଗଲୁ, ବି ର ଭ୍ୟାଲ୍ୟୁ ବି, ପି ର ଭ୍ୟାଲ୍ୟୁ କ'ଣ ପାଇଲୁ? ଯୋଉଟା ହଉଛି ଏତିକି। ପି ର ଭ୍ୟାଲ୍ୟୁ ଆମେ ପାଇଲୁ, ଯୋଉଟା ହଉଛି ପି ର ଭ୍ୟାଲ୍ୟୁ ହଉଛି ପି ଇକ୍ୱାଲ ଟୁ ଏତିକି ଆମେ ପାଇଲୁ, ଆଉ ବି ବି ଏତିକି ପାଇଲୁ। ସେଟା ଆଉ ଥରେ ବି ମୁଁ ଲେଖିଦଉଛି। ପି ପାଇଲୁ ଆମେ କେତେ? ରୁଟ୍ 3 ମାଇନସ୍ 1। ସେମିତି ବି ବି ପାଇଲୁ ଆମେ ରୁଟ୍ 3 ପ୍ଲସ୍ 1। ହେଲେ ଏଚ୍ ଆମେ ଜାଣିନୁ। ଏଚ୍ କାଢିବା ପାଇଁ କ'ଣ ଆମେ ଜାଣିଛୁ ଫର୍ମୁଲା କ'ଣ? H square equal P square plus B square ଆମେ ଜାଣିଛୁ କି ନାହିଁ? ଜାଣିଛୁ। H equal to P square plus B square, ସେଇଟା ହିଁ ପକେଇବା। ଏଚ୍ ଇକ୍ୱାଲ ଟୁ, ଟିକେ ଫର୍ମୁଲା ମନେ ପକାଅ, ଯୋଉଟା ହଉଛି P square plus B square। ମନେ ପଡିଲା? ମନେ ପଡିଥିବ। ତ ପି ସ୍କୋୟାର ଜାଗାରେ ପି ସ୍କୋୟାର ଭ୍ୟାଲ୍ୟୁ ପକେଇଲି, ରୁଟ୍ 3 ମାଇନସ୍ 1 ର ସ୍କୋୟାର ପ୍ଲସ୍ ରୁଟ୍ 3 ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭର। କିଛି ଅଲଗା ଲେଖିନି। ଏଇ ଫର୍ମୁଲା ତ ମନେ ପକାଅ, ଯୋଉ ଫର୍ମୁଲା କି ଏଚ୍ ର ଫର୍ମୁଲା, ଯୋଉଟା ପି ସ୍କୋୟାର ଆଉ ବି ସ୍କୋୟାର, ପି ଆଉ ବି ଯଦି ଦେଇଛି, ଏଚ୍ କେମିତି କାଢିବେ ବା କର୍ଣ୍ଣ କେମିତି କାଢିବେ, ସେ ଫର୍ମୁଲା ମନେ ପକାଅ। ଯଦି ତମମାନେ ସେ ଫାଷ୍ଟ ଭିଡିଓ ଦେଖିନ, ବେସିକ କନସେପ୍ଟ ପଢିଲା ବେଳେ ସେତେବେଳେ ମୁଁ ଫର୍ମୁଲା କହିଥିଲି, ତ ସେ ଫର୍ମୁଲା ଏଇଟା ଯାଇକି ଦେଖିନିଅ, ସେ ଭିଡିଓ ଦେଖିଦିଅ। ତ H equal P square plus B square ଏତିକି ଦେଇଛି। ଆଉ ଦେଖ, ପି ସ୍କୋୟାର, ପି କେତେ ଆମେ ପାଇଛୁ? ରୁଟ୍ 3 ମାଇନସ୍ 1, ସେଇଟା ହିଁ ଲେଖିଲି, ଯୋଉଟା ପି ଜାଗାରେ ପି ଲେଖିଲି। ତାପରେ ଦେଖ, ତାକୁ ସ୍କୋୟାର କଲି, ସ୍କୋୟାର କଲି, ପ୍ଲସ୍ କୁ ପ୍ଲସ୍ ଲେଖିଲି। ବି କେତେ ଦେଇଛି? ରୁଟ୍ 3 ପ୍ଲସ୍ 1, ତାକୁ ଆମେ ସ୍କୋୟାର କଲୁ। ଦେଖ, ଏବେ ଆମେ ଜାଣିପାରିବା ଏଟା ରୁଟ୍ 3 ମାଇନସ୍ 1 ର ହୋଲ ସ୍କୋୟାର ଦେଇଛି, ମାନେ ଏ ମାଇନସ୍ ବି ର ହୋଲ ସ୍କୋୟାର ଦେଇଛି, ତାକୁ ଆମେ ପକେଇ ପାରିବା। ଯଦି ଏଇଟା ଏ, ଏଇଟା ଯଦି ମନେକର ବି, ଦେଖ, ରୁଟ୍ 3 ମାଇନସ୍ 1 ର ହୋଲ ସ୍କୋୟାର ଦେଇଛି, ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ତମେ ପକେଇବ। ଏଇଟା ହଉଛି ଏ, ଏଇଟା ହଉଛି ବି ମନେକର।
ତାର ଫର୍ମୁଲା ପକାଇବ, ଆନ୍ସର ପାଇଯିବ। ଯୋଉଟା ହଉଛି ଏ ମାଇନସ୍ ବି ର ଫର୍ମୁଲା କଣ? A square plus b square minus 2ab। ତମମାନଙ୍କୁ ଲାଷ୍ଟ କ୍ଲାସ ମାନଙ୍କରେ ଘୋଷିବା ପାଇଁ ମଧ୍ୟ ଦେଇଥିଲି ତମମାନଙ୍କୁ। ତ ସେଇଟା ହିଁ ପକେଇବ। ରୁଟ୍ ଥ୍ରୀ ର square, a square minus b plus b square minus 2ab, 2ab ହେଲା, ପ୍ଲସ୍ ଏ ପ୍ଲସ୍ ବି ର ହୋଲ ସ୍କୋୟାର, ରୁଟ୍ ଥ୍ରୀ ର square plus one square plus 2ab ର ରୁଟ୍ ଓଭର। କିଛି କରିନି, ଏ ମାଇନସ୍ ବି ର ଯୋଉଟା ଫର୍ମୁଲା ପକେଇକି ଏତିକି ଯାଏ ଏ ମାଇନସ୍ ବି ହଉଛି, ଯୋଉଟା କି ଏତିକି ଯାଏ ଏ ମାଇନସ୍ ବି ହଉଛି ଆଉ ଏତିକି ଯାଏ ଏ ପ୍ଲସ୍ ବି ହଉଛି, ତାର ଫର୍ମୁଲା ପକେଇଲି। ତାପରେ ଏତିକି କଣ ଆମେ ଜାଣିଛୁ, ପୁଟ୍ ଆଣ୍ଡ ଗେଟ୍ ଫର୍ମୁଲା ପକାଅ, ଆନ୍ସର ପାଅ। ତ ସେତିକି ହିଁ କଲି। ରୁଟ୍ ଥ୍ରୀ ର ସ୍କୋୟାର କଲେ କେତେ ହେବ? ଥ୍ରୀ ହେବ। ପ୍ଲସ୍ ୱାନ୍ ର square one minus 2ab, two root three ଏତିକି ହେବ। ପ୍ଲସ୍ କୁ ପ୍ଲସ୍ ଲେଖିଲି। ରୁଟ୍ ଥ୍ରୀ ର ସ୍କୋୟାର ହଉଛି three plus one plus two root three, ଏତିକି ଆସିଲା। ତାପରେ ଦେଖ, ତାର ରୁଟ୍ ଓଭର ଦେଲି। ଦେଖ, ଏଇଟା ହଉଛି ମାଇନସ୍ ରୁଟ୍ ଥ୍ରୀ ଦେଇଛି, ଏଟା ପ୍ଲସ୍ ରୁଟ୍ ଥ୍ରୀ, ତ କଟିଯିବ। ଟୁ ରୁଟ୍ ଥ୍ରୀ ରୁ ଟୁ ରୁଟ୍ ଥ୍ରୀ ଗଲେ କେତେ? ଜିରୋ। ତ କଟିଗଲା। ଥ୍ରୀ ପ୍ଲସ୍ ୱାନ୍ ହଉଛି ଥ୍ରୀ, ଥ୍ରୀ ସିକ୍ସ, ଫାଇଭ ସିକ୍ସ। ଦେଖ, ଫାଇଭ ତିନି ତିନି ଛଅ, ସାତ ଆଠ, ଆଠ ରୁଟ୍ ଏଇଟ୍ ଆସିଲା। ୟାକୁ ମିଶେଇ ଦେବ, ଲେଖିଦେବ। ରୁଟ୍ ଏଇଟ୍ ହେଲେ କେତେ? ଟୁ ରୁଟ୍ ଟୁ ହେବ, କାହିଁକି ନା ଦୁଇ ଦୁଗୁଣା ଚାରି, ଚାରି ଦୁଗୁଣା ଆଠ, ଟୁ ରୁଟ୍ ଟୁ। ଦେଖ, ଟୁ ରୁଟ୍ ଟୁ ଆନ୍ସର ଆସିଲା। ବହୁତ ସହଜରେ ପାଇଗଲୁ ଆମେ, ଟୁ ରୁଟ୍ ଟୁ ପାଇଗଲୁ, ଯୋଉଟା କି ଏଚ୍ ର ଭ୍ୟାଲୁ ମଧ୍ୟ ଆମେ ପାଇଗଲୁ। ଏଚ୍ ର ଭ୍ୟାଲୁ କେତେ ଆମେ ପାଇଲୁ? ଏଇଠି ମୁଁ ଲେଖିଦଉଛି। ଏଚ୍ ର ଭ୍ୟାଲୁ ପାଇଲୁ ଆମେ ଟୁ ରୁଟ୍ ଟୁ, ଯୋଉଟା କି ଆମେ ପାଇନଥିଲୁ। ସବୁ ପାଇଲୁ, ପି ବି ପାଇଲୁ, ବି ବି ପାଇଲୁ, ଏଚ୍ ବି ପାଇଲୁ। ଏବେ ଆମେ ସାଇନ୍ ଥିଟା ବି କାଢି ପାରିବା। ସାଇନ୍ ଥିଟା କେତେ ଆମେ କାଢି ପାରିବା? ଦେଖ, ଏପଟେ ମୁଁ ଲେଖିଦଉଛି, ୟା ପରେ ତମେ ଏପଟେ ଲେଖିବ। ସାଇନ୍ ଥିଟା ଆମେ କାଢି ପାରିବା। ସାଇନ୍ ଥିଟା ହଉଛି ପି ବାଇ ଏଚ୍, ଯୋଉଟା ପି ଆମେ କେତେ ଜାଣିଛୁ? ଆଗରୁ ଜାଣିଛୁ, ରୁଟ୍ ଥ୍ରୀ ମାଇନସ୍ ୱାନ୍, କ୍ୱେଶ୍ଚିନ୍ ଆମେ ଜାଣିଛୁ। ତାପରେ ଏଚ୍ ଏବେ ମୁଁ କାଢିଲି ଟୁ ରୁଟ୍ ଟୁ, ଲେଖିପାରିବି କି ନାହିଁ? ପାରିବି। ସାଇନ୍ ଥିଟା ଆମେ ପାଇଗଲୁ। ଏବେ ଆମେ କସ୍ ଥିଟା ବି ପାଇବା, କାହିଁକି ନା ଏତିକି ଆମକୁ କାଢିବା ପାଇଁ କହିଛି। ମାନେ ମେନ୍ ପଏଣ୍ଟ ହଉଛି ଏତିକି କାଢିବା ପାଇଁ କହିଛି। କସ୍ ଥିଟା ବି ଆମେ କାଢି ପାରିବା। କସ୍ ଥିଟା କେତେ ଆମେ ପାଇଛୁ? ଫର୍ମୁଲା ଜାଣିଛୁ ଆମେ, ବି ବାଇ ଏଚ୍, ଯୋଉଟା ବି ଦେଇଛି କେତେ? ବି ଦେଇଛି root three plus one, root three plus one two by root two root two ହେଇଗଲା ନା? ବହୁତ ସହଜରେ ହେଇଗଲା, ବୁଝିପାରିଲ? Sine theta P by H, ତାକୁ ଭ୍ୟାଲୁ ପକେଇଦେଲ, ପାଇଗଲ। ଏବେ କଣ କରିବ? ଯୋଉଟା ତମମାନଙ୍କୁ କ୍ୱେଶ୍ଚିନରେ କହିଛି। କଣ କ୍ୱେଶ୍ଚିନରେ କହିଛି? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ଭ୍ୟାଲୁ କଣ, ମୂଲ୍ୟ ନିରୂପଣ କର କହିଛି। ଏଇଟା ହଉଛି କ୍ୱେଶ୍ଚିନରେ କହିଛି। ଏଇଟା କଣ କ୍ୱେଶ୍ଚିନରେ କହିଛି। ଫାର୍ଷ୍ଟ ମୁଁ ପେନ୍ଟି ଉଠେଇ ନିଏ। ତ ଦେଖ, ପେନ୍ଟି ପଡି ଯାଇଥିଲେ, ସେଥିପାଇଁ ଉଠେଇ ନେଲି ଟିକେ। ହଉ ଦେଖ, sine theta plus cos theta ଦେଇଛି। ସାଇନ୍ ଥିଟା ଦେଖ, ସାଇନ୍ ଥିଟାର ଭ୍ୟାଲୁ ଆମେ ପାଇଯାଇଛୁ। ପାଇଯାଇଛୁ ନା ନାହିଁ? ପାଇଯାଇଛୁ। ଏଠି ଆମେ କାଢିଲୁ ନା, ସାଇନ୍ ଥିଟାର ଭ୍ୟାଲୁ ବି କାଢିଲୁ, କସ୍ ଥିଟାର ଭ୍ୟାଲୁ ଯୋଉଟା ହଉଛି ଏତିକି ବାହାରି ପଡିଛି। ମୁଁ ଖାଲି ସେତିକି ଲେଖିବି, ଆନ୍ସର ପାଇଯିବି। ଦେଖ କେମିତି। ସାଇନ୍ ଥିଟା ଦେଇଛି root three minus one by two root two, ଯୋଉଟା ସାଇନ୍ ଥିଟା ଦେଇଛି ତାର ପକେଇଦେଲି। କସ୍ ଥିଟା କେତେ ଦେଇଛି? କସ୍ ଥିଟା ଦେଇଛି root three plus one by two root two, ଏତିକି ଦେଇଛି, ଆଉ କିଛି ନାହିଁ। ରୁଟ୍ ଓଭର ଦେଇନି, କିଛି ନାହିଁ, ବହୁତ ସହଜ। ଦେଖ, କିଛି କରିନି, ସାଇନ୍ ଥିଟା ଜାଗାରେ ସାଇନ୍ ଥିଟା ପକେଇଲି, କସ୍ ଥିଟା ଜାଗାରେ କସ୍ ଥିଟା ପକେଇଲି। ଏବେ କଣ କରିବି? ୟାର ଲସାଗୁ ମିଶାଣ ଦେଇଛି ନା, ଭଗ୍ନାଂଶ ମିଶାଣ, ତାର ଲସାଗୁ ନେଇଯିବେ, ଟୁ ରୁଟ୍ ଟୁ ଆସିବ। କାହିଁକି? ଏଠି ବି ଟୁ ରୁଟ୍ ଟୁ ଏଠି ଅଛି, ଏଠି ବି ଟୁ ରୁଟ୍ ଟୁ ଅଛି, ଭଗ୍ନାଂଶ କାଢିଲି। ତାପରେ ଦେଖ, root three minus one into କଣ plus root three plus one, ଏତିକି ହେବ, ହେବ ନା? ଦେଖ, ୟା ପରେ କଣ କରିବ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ଦେଖ, ରୁଟ୍ ଥ୍ରୀ ଆଉ ପ୍ଲସ୍ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ ପାଖରେ ଆଣିଲେ। ତାପରେ ଦେଖ, plus root three minus one plus one ପାଖରେ ଆଣିଲେ, ତାପରେ ଟୁ ରୁଟ୍ ଟୁ ଲେଖିଲି। କିଛି ଅଲଗା କରିନି। ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ ଲେଖିଲି, ପ୍ଲସ୍ ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ ଲେଖିଲି, ମାଇନସ୍ ୱାନ୍ କୁ ମାଇନସ୍ ୱାନ୍, ପ୍ଲସ୍ ୱାନ୍ କୁ ପ୍ଲସ୍ ୱାନ୍। ଏବେ ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। କଟିବ ନିହାତି। ପ୍ଲସ୍ ୱାନ୍ ରୁ ଏକ ଗଲେ କେତେ? ଜିରୋ ହେଇଗଲା। ଦେଖ, ରୁଟ୍ ଥ୍ରୀ ଦିଟା ଦେଇଛି, ହେଲେ କଣ ହବ? ଟୁ ରୁଟ୍ ଥ୍ରୀ ହେବ କି ନାହିଁ? ହେବ, ବାଇ ଟୁ ରୁଟ୍ ଟୁ। ଦେଖ, two root three by two root two, two କୁ ଟୁ କଟିଗଲା, କେତେ ଆସିଲା? ରୁଟ୍ ଥ୍ରୀ ବାଇ ରୁଟ୍ ଟୁ ଆସିଲା। ଏତିକି ହଉଛି ଆନ୍ସର। ୟାକୁ ଆମେ ଆଉ ଟିକେ ବି ଲେଖିପାରିବା, ମାନେ whole root over of three by two ବି ଲେଖିପାରିବା। ହଁ, ଲେଖିପାରିବା। ଆମେ ଏବେ ଆନ୍ସର ପାଇଗଲୁ କଣ? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ଭ୍ୟାଲୁ ପାଇଗଲୁ, ଯୋଉଟା ହଉଛି √3/2। ଆନ୍ସରଟି ବହୁତ ସହଜରେ 11 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ ହେଇଗଲା ବହୁତ ସହଜରେ। ତମମାନେ ଯଦି ବୁଝିପାରୁନ ଏ ପର୍ଯ୍ୟନ୍ତ, ତ ଫାଷ୍ଟରୁ ଆଉ ଥରେ ଦେଖ, ବୁଝିପାରିବ। ଗ୍ୟାରେଣ୍ଟି କହୁଛି, ବୁଝିପାରିବ। ଆଉ ଥରେ ବି ଦେଖ, ଯେତେ ଥର ବୁଝିପାରୁନ ଫାଷ୍ଟରୁ ଦେଖ, ତମମାନେ ବୁଝିପାରିବ। ତ ମୁଁ ନିହାତି ମାନେ ଫାଷ୍ଟ ଥର ଦେଖିଲେ ହିଁ ତମମାନେ ବୁଝିପାରୁଥିବ, ମୁଁ ଆଶା କରେ। ୟା ପରେ ଆମେ 12 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା, 13 ନମ୍ବର କ୍ୱେଶ୍ଚିନ୍, କାହିଁକିନା ବହୁତ କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ ଶୀଘ୍ର ଶୀଘ୍ର ସଲ୍ଭ କରିବା। ଫାଷ୍ଟରୁ ତମମାନେ ଯଦି ଭିଡ଼ିଓ ମାନଙ୍କ ଦେଖିନ, ସେଗୁଡ଼ିକ ମଧ୍ୟ ଦେଖ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛ ଯଦି, ବିନା ସ୍କିପ୍ କରିକି ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛ, ଫାର୍ଷ୍ଟ ଟାଇମ୍ ତମେ ଯଦି ଏଇ ଚ୍ୟାନେଲକୁ ଆସିଛ, ଫାଷ୍ଟ ସବସ୍କ୍ରାଇବ କରିଦିଅ। ଯଦି ତମେ ଆଗରୁ ବି ସବସ୍କ୍ରାଇବ କରୁଛ, ସବସ୍କ୍ରାଇବ କଲେ କ'ଣ ହବ, ତାର ମୁଁ ଫାଇଦା କହିଦଉଛି। ତମେ ଯଦି ସବସ୍କ୍ରାଇବ କରିବ ତ ମାନେ ମୁଁ ଯୋଉ ବି ଭିଡ଼ିଓ ତମମାନଙ୍କୁ ଏଇ ଚ୍ୟାନେଲରେ ପବ୍ଲିଶ ଯଦି କରିବି, ଫାଷ୍ଟ ତମମାନଙ୍କ ପାଖକୁ ଆସିବ, ଯାହାଦ୍ୱାରା କି ତମେ ଫାଷ୍ଟ ଦେଖିପାରିବ ଆଉ ତମମାନେ ପଢି ମଧ୍ୟ ପାରିବ। ଯଦି ତମେ ନାଇନ୍ଥ କ୍ଲାସ ବି ପଢୁନ, ଏଇଟ୍ଥ ଆଉ 10th କ୍ଲାସର ମଧ୍ୟ ତମେ ମାନେ ଜାଣିପାରିବ। ଆଉ ଗୋଟିଏ କଥା, ତା ସହିତ ମ୍ୟାଥ୍ ତମେ ଏଇଟ୍ଥ, ନାଇନ୍ଥ, 10th ବି ପଢିନ, ବଡ ବଡ ପିଲା ଅଛ, ଗ୍ରାଜୁଏସନ କରୁଛ, ଗ୍ରାଜୁଏସନ କରୁଛ କି ଯାହା ବି କର, ତମମାନଙ୍କୁ ମ୍ୟାଥ୍ ତ ଦରକାର ନା, କାଲକୁଲେସନ ତ ଦରକାର ନା, ଯେକୌଣସି କାଲକୁଲେସନ ତ ଦରକାର, ଯୋଉଟା କି 1 + 1 କେତେ, ଟୁ, ନର୍ମାଲ ଜିନିଷ ଆମେ ଜାଣିଛୁ, ଗୋଟେ ଇଣ୍ଟୁ କରିବା ପାଇଁ ଜାଣିଛୁ, କିନ୍ତୁ ଗୋଟେ ମାନେ ବଡ ବଡ ସଂଖ୍ୟାକୁ ଆମେ ଶୀଘ୍ର ଇଣ୍ଟୁ କରିପାରୁନୁ, ବହୁତ ସମୟ ଆମେ ନେଇଯାଉଛୁ କି କାଲକୁଲେଟର କାଢୁଛୁ, କିଛି ପାଟିରେ ଆମେ କେମିତି କରିପାରିବା, ତାର ବି ଟ୍ରିକ୍ସ ଯାକ ମୁଁ ଏଇ ଚ୍ୟାନେଲରେ ଦଉଛି। ତମେ ଏଇଟ୍ଥ, ନାଇନ୍ଥ, 10th ବି ପଢୁନ ତ ତମମାନଙ୍କୁ ଏଇ ଚ୍ୟାନେଲ କଣ ସବସ୍କ୍ରାଇବ କଲେ ତମମାନଙ୍କୁ ଫାଇଦା ହବ। ବୁଝିପାରିଲ? ମୁଁ ଆଶା କରେ ତମମାନେ ସବସ୍କ୍ରାଇବ ମଧ୍ୟ କରିଦେଇଥିବ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ଯଦି ତମେ ଲାଇକ୍ କରିବ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି। ଆଉ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ବୁଝିପାରୁଛୁ ତ ମତେ କୁହ କି ସାର୍ ବୁଝିପାରୁଛୁ, ମୁଁ ବହୁତ ଖୁସି ହେବି, କାହିଁକି ନା ତମମାନଙ୍କୁ ବୁଝେଇବା ପାଇଁ ଆହୁରି ସହଜରେ ତମମାନଙ୍କୁ ବୁଝେଇବି। ବୁଝି ବି ପାରୁନ ଯଦି ମତେ କମେଣ୍ଟ ସେକ୍ସନରେ ଜଣାଅ। ତ thanks all of you.